ଆମମାନଙ୍କର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀ ନବୀନ ପଟ୍ଟନାୟକ ମୋତେ ବିଜୁ ଜନତା ଦଳର ଉପସଭାପତି ଭାବେ ନିଯୁକ୍ତି ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଅଛି। ଆଶା କରେ ଯେଉଁ ଭରସାରେ ସେ ମୋତେ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ସୁଚାରୁ ଭାବେ କରିବି ବୋଲି ମୋର ଆଶା।
ସଂଗଠନ କେମିତି କ'ଣ କରିବେ ସାର୍ ଆପଣ?
ନିଶ୍ଚିନ୍ତ ଭାବେ ଜଗତସିଂହପୁର ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ପ୍ରାଣେ ପ୍ରାଣେ ଚେଷ୍ଟା କରିବି। ଆଶା କରେ ଜିଲ୍ଲାର ସଂଗଠନ ସୁଦୃଢ଼ ହେବ। ଆମମାନଙ୍କର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀ ନବୀନ ପଟ୍ଟନାୟକ ମୋତେ ବିଜୁ ଜନତା ଦଳର ଉପସଭାପତି ଭାବେ ନିଯୁକ୍ତି ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଅଛି। ଆଶା କରେ ଯେଉଁ ଭରସାରେ ସେ ମୋତେ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ସୁଚାରୁ ଭାବେ କରିବି ବୋଲି ମୋର ଆଶା।
ସଂଗଠନ କେମିତି କ'ଣ କରିବେ ସାର୍ ଆପଣ?
ନିଶ୍ଚିନ୍ତ ଭାବେ ଜଗତସିଂହପୁର ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ପ୍ରାଣେ ପ୍ରାଣେ ଚେଷ୍ଟା କରିବି। ଆଶା କରେ ଜିଲ୍ଲାର ସଂଗଠନ ସୁଦୃଢ଼ ହେବ।